ହ୍ୟାଲୋ ଷ୍ଟୁଡେଣ୍ଟ, ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ପିଲାମାନେ ଦେଖିପାରୁଥିବେ, Central Board of Secondary Education ତରଫରୁ ଗୋଟେ ନ୍ୟୁ ନୋଟିସ୍ ଆସିଛି। ଗୋଟେ ଦେଖିପାରୁଥିବେ, ନୋଟିଫିକେସନ୍ ଗୋଟେ ଆସିଛି। ତ ଦେଖିପାରୁଥିବେ, ଆଜିର ଡେଟ୍ ମଧ୍ୟ ଅଛି 25 ଅଗଷ୍ଟ 2026ରେ ଆସିଛି। ତ କ'ଣ ପାଇଁ ନା ସବଜେକ୍ଟ ଆପଣମାନେ ଦେଖିପାରୁଥିବେ ଏଇଠି, opportunity for submission of application for the 22 and edition of CTET ହେଲା ଯେ ଆପଣଙ୍କର ଆଉ ଗୋଟେ ଆପଣଙ୍କ ପାଇଁ ଅପରଚୁନିଟି ଆସିଛି, ଯୋଉଟାକି ଆପଣମାନେ ଅନଲାଇନ୍ ଆପ୍ଲିକେସନ ଆପଣମାନେ ଆପ୍ଲାଏ କରିପାରିବେ, ଯୋଉଟାକି CTET ପାଇଁ। ଯୋଉ ପିଲାମାନେ କି ଦେଖନ୍ତୁ ବିଏଡ୍ ଫାର୍ଷ୍ଟ ଇୟରରେ ଅଛନ୍ତି, ଆଡମିସନ କରିଛନ୍ତି ଏବଂ ବିଏଡ୍ ସେକେଣ୍ଡ ଇୟର ଅଛନ୍ତି କିମ୍ବା ବିଏଡ୍ ଆପଣ ସାରିଛନ୍ତି ହେଲା। ଆଉ କ'ଣ, ଯୋଉ ପିଲାମାନେ କି ସିଟି ସହିତ +2 ଯୋଉ ପିଲାମାନେ କରିଛନ୍ତି ଏବଂ ସିଟି କରିଛନ୍ତି, ସିଟି ଫାର୍ଷ୍ଟ ଇୟର ହେଲା, ତାପରେ ସିଟି ସେକେଣ୍ଡ ଇୟର ଯୋଉମାନେ କି ପଢୁଛନ୍ତି କିମ୍ବା ସିଟି ଯୋଉ ପିଲାମାନେ କି କରିକି ସାରିଛନ୍ତି, ତ ସେଇ ପିଲାମାନେ ଏଇ ସିଟିଇଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଦେଖନ୍ତୁ, ଲାଷ୍ଟ ଡେଟ୍ ଅଛି, ଆପଣମାନେ ଦେଖିପାରୁଥିବେ ଏଇଠି ଅନଲାଇନ୍ ଆପ୍ଲିକେସନ ପୋର୍ଟାଲ ଫର୍ମ 25/8/2026 ଠାରୁ ଆରମ୍ଭ କରିକି ଦେଖନ୍ତୁ 1/9/2026। ତାମାନେ 25/8 ହେଲା 2024 ଠାରୁ ଆରମ୍ଭ କରିକି 1/9/2026 ପର୍ଯ୍ୟନ୍ତ ଏଇଟା ଲାଷ୍ଟ ଡେଟ୍ ଅଛି। ତ ପିଲାମାନେ ଦେଖନ୍ତୁ, ଆପଣମାନେ ଏହାକୁ ଆପ୍ଲାଏ କରିଦିଅନ୍ତୁ। ପାଖାପାଖି ଆପଣଙ୍କୁ ସମୟ ମିଳିବ। ଦେଖନ୍ତୁ, କେବଳ 5 ଦିନ ସମୟ ଅଛି ହେଲା। ତ ତା ଭିତରୁ ହିଁ ଆପଣମାନେ ଆପ୍ଲାଏ କରିପାରିବେ। କିଛି ନୁହଁ, ଆପଣମାନେ ଦେଖନ୍ତୁ ସିଟି କରିଛନ୍ତି ହେଲା, ସିଟି କରିକି ଅଛନ୍ତି କିମ୍ବା CT first year, second year କରିଛନ୍ତି ଏବଂ ଯେଉଁ ପିଲାମାନେ ବିଏଡ୍ ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର ପଢୁଛନ୍ତି, ତ ସେଇ ପିଲାମାନେ ଏହାକୁ ଆପ୍ଲାଏ କରନ୍ତୁ ପିଲାମାନେ। ଓକେ, ତ ଏଇଟା ଥିଲା ଆପଣଙ୍କର କ'ଣ ନା ଗୋଟେ ନୋଟିଫିକେସନ, ଆଜିର ଗୋଟେ ନୋଟିଫିକେସନ ଆସିଛି। ତ ପିଲାମାନେ ଦେଖନ୍ତୁ, ଯାହା ବି ଆପଣଙ୍କର ଡାଉଟ୍ ଅଛି ହେଲା, ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ ପିଲାମାନେ। ଓକେ, ଏବେ ବର୍ତ୍ତମାନ ଆମର କ'ଣ CTET apply ଚାଲିଛି, ପୁଣି ଥରେ ଆଗକୁ ବହୁତ ଆପଣଙ୍କର ଜବ୍ ସବୁ ବାହାରିବାକୁ ଯାଉଛି ହେଲା। ତ ପିଲାମାନେ, ଏଇ ଭିଡ଼ିଓଟାକୁ ନିଜ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିକି ଓ ନୋଟିଫିକେସନ ଅନ୍ କରିଦେବେ। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।